ଭାରତୀୟ ସେନା ଯବାନଙ୍କ ଭିଡିଓ ଭାଇରାଲ୍। ତେବେ ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡିଓକୁ ବେଶ୍ ପସନ୍ଦ କରିଛନ୍ତି। ଖାଲି ଏତିକି ନୁହେଁ, ଏହି ଭିଡିଓକୁ ଅନେକ ୟୁଜର ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ବଲିଉଡ ସ୍ଟାର୍ ମଧ୍ୟ ସାମିଲ ଅଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆରେ ଯିଏ ବି ଦେଖୁଛନ୍ତି, ଜୟ ହିନ୍ଦ ଲେଖି କମେଣ୍ଟ କରୁଛନ୍ତି। ଭାରତୀୟ ସେନା ଦୁନିଆର ସର୍ବୋତ୍ତମ ସୈନ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏଥିରେ ଯୋଗ ଦେବା ପାଇଁ ସୈନ୍ୟମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଦେଶର ରକ୍ଷା ପାଇଁ ଦିନ ରାତି ବର୍ଡରରେ ସୈନ୍ୟମାନେ ଜଗି ରହିଥାନ୍ତି। ତେବେ କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଜଣେ ଯବାନ ଗୀତ ଗାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ବଲିଉଡର ସବୁଠାରୁ ଫେମସ୍ ଗୀତ ସନ୍ଦେଶେ ଆତେ ହେଁ ହାମେ ତଡ଼ପାତେ ହେଁ ଗୀତକୁ ଗାଇଥିଲେ। ସେହି ସମୟରେ ତାଙ୍କ ଆଖପାଖରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ବର୍ତ୍ତମାନ ସେହିଭଳି ଜଣେ ସେନା ଅଧିକାରୀ ତାଲିମ ନେବା ପରେ ଏକ ବାଡ଼ି ଧରି ଷ୍ଟଣ୍ଟ ଦେଖାଇବା ସହ କଠିନ ଏକ୍ସରସାଇଜ କରୁଥିବାର ଭିଡିଓ ଭାଇରାଲ ହେଉଛି। ତେବେ ଯେଉଁ ଭିଡିଓ ବିଷୟରେ ଆମେ କହୁଛୁ, ତା ଉପରେ ଥରେ ନଜର ପକାଇ ଦିଅନ୍ତୁ। ଏହି ଭିଡିଓଟି @major_Pawan ନାମକ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ଦ୍ୱାରା ପୋଷ୍ଟ କରାଯାଇଛି। ଭିଡିଓର କ୍ୟାପସନରେ ଲେଖାଯାଇଛି, ଜୟ ହିନ୍ଦ। ଏପର୍ଯ୍ୟନ୍ତ ଏହି ଭିଡିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏଥିସହିତ ହଜାର ହଜାର ଉପଭୋକ୍ତା ଏହି ଭିଡିଓ ଉପରେ ମନ୍ତବ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ତାଙ୍କୁ ଦେଶର ଗର୍ବ ବୋଲି କହିଥିଲେ ଏବଂ ଅନ୍ୟ ଜଣେ ଉପଭୋକ୍ତା ତାଙ୍କୁ ଅଭିବାଦନ ଜଣାଇଥିଲେ। ତାଙ୍କର ଏହି ଚମତ୍କାର ଷ୍ଟଣ୍ଟ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ଯବାନଙ୍କୁ ପ୍ରଶଂସା କରିବା ସହିତ ଏହି ଭିଡିଓକୁ ରିଟ୍ୱିଟ୍ କରିଚାଲିଛନ୍ତି। ଏହା ସହ କିଛି ୟୁଜର୍ସ ଜୟ ହିନ୍ଦ ଲେଖି ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ମଧ୍ୟ ଏହି ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, ଜୟ ହିନ୍ଦ। ତେବେ ବାଡ଼ି ଧରି ଷ୍ଟଣ୍ଟ କରୁଥିବା ଯବାନଙ୍କ ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।